ଭାରତୀୟ ଜନତା ପାର୍ଟିର ଜଣେ ଏକମାତ୍ର କାଉନସିଲର ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି, ତୋରଣ ମାଝୀ, ଏବଂ ତା ସଙ୍ଗେ ସଙ୍ଗେ ମନୋଜ ଦନସେନା, ଯାହାର ସଂଗଠନ ବହୁତ ଭଲ ଅଛି ଗୋଡ଼ତୋଲରେ ଏବଂ ଶାଖାତୋରାରେ ମଧ୍ୟ, ସେମାନେ 2 ଜଣ ଜଏନ୍ କରିଛନ୍ତି। ଏବଂ ତା ସହିତ ଯେଉଁପରି ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏୟାରକ୍ରାଫ୍ଟକୁ 2 ଘଣ୍ଟା ପର୍ଯ୍ୟନ୍ତ ଜାନି ବୁଝିକରି ଡିଲେ କରାଗଲା ଏବଂ ତାଙ୍କୁ ନୂଆପଡ଼ା ମାଟିରୁ ଆସିବା ପାଇଁ ତାଙ୍କୁ ମାନେ ଭୟରେ, ଭାରତୀୟ ଜନତା ପାର୍ଟି ଭୟରେ, ଜିଲ୍ଲା ପ୍ରଶାସନର ସପୋର୍ଟରେ ଏବଂ ସବୁ ଆଇନର ସପୋର୍ଟରେ ତାଙ୍କୁ ରୋକାଗଲା, ତାହା ଆମେ କଡ଼ା ନିନ୍ଦା କରୁଛୁ। ନୂଆପଡ଼ା ମାଟି ନିଶ୍ଚିତ ଭାବରେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ହେଇଛି କ'ଣ ନାହିଁ। ଏବଂ ଆଜି ମାନେ ଆପଣ ଦେଖୁଥିବେ, ଖରିଆରୁ ନେଇକି ନୂଆପଡ଼ା ପର୍ଯ୍ୟନ୍ତ ବିଜୁ ଜନତା ଦଳର ପ୍ରତ୍ୟେକ ପୋଷ୍ଟର, ପତାକାକୁ ସେମାନେ ମାନେ ଫାଡ଼ି ଦେଇଛନ୍ତି ତାଙ୍କ କର୍ମୀମାନେ। ଏହା ଦର୍ଶାଉଛି ଯେ ସେମାନେ କେତେ ଭୟରେ ଅଛନ୍ତି। ଏହା ଦର୍ଶାଉଛି ଯେ ସେମାନେ କେତେ ତଳ ସ୍ତରକୁ ଯାଇପାରନ୍ତି, ମାନେ ପାୱାର ଏବଂ ଅହଙ୍କାର ଏବଂ ସତ୍ତାର ଲୋଭରେ। ଆଗାମୀ ଦିନରେ ନୂଆପଡ଼ା ମାଟି ଏହାର କଡ଼ା ଜବାବ ଦେବ। ଆଜ୍ଞା ଶୁଣନ୍ତୁ, ଗୋଲ୍ଡ ସିଲଭର ଏଥିରେ ଆମେ ଜାଣିନୁ। ଆମେ ଲୋକଙ୍କ ସହିତ କାମ କରୁ। ସେମାନେ ପଇସାରେ ଲୋକଙ୍କୁ ଘିଣନ୍ତି, ସେମାନେ ଅହଙ୍କାରରେ ଲୋକଙ୍କୁ ଘିଣନ୍ତି, ଗୋଲ୍ଡ ସିଲଭର ଦେଖେଇକି କଥା ଲାଗନ୍ତି। ଆମେ ସବୁ ଲୋକଙ୍କର ଲୋକ, ଆମେ ଲୋକଙ୍କର ସେବା କରିକି ଆଗକୁ ବଢିବୁ। ଏବଂ ନୂଆପଡ଼ା ମାଟିରେ ନବୀନ ପଟ୍ଟନାୟକ ସବୁବେଳେ ତାଙ୍କ ସହିତ ଥିଲେ ଏବଂ ରାଜୁ ଭାଇ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଥିଲେ।